ଆଜି ଖୁସି ଅଛି, ସକାଳୁ ସକାଳୁ କୁଆଡେ ବାହାରିଛ?
ଆଉ ଆମ ଘରକୁ ଯାଉଛି।
ଆଚ୍ଛା।
ମା, ଏଇଠି। ବୋଉ, ଯାଉ ଯାଉ, ଆସିବା। ଆଉ 2 ମାସ ପରେ ଆସିବି, ହେଲା?
ମାସ ପରେ ଆସିନି, ଆଉ ଆସିନା ଏମିତି କହିବୁ ନା କେତେବେଳେ?
2 ମାସ ପରେ ଆସିବି, 2 ମାସ ପରେ।
ତମେ ଚାଲ, ଆମ ବୋଉ ଆଣିକି ଛାଡ଼ି ଆସିବା।
ମାଛ ଫାଛ ଖାଇକି ଭଲରେ ଥିବ, ଆମେ ଆଉ କଣ ଯେ ମାଛ ସମସ୍ତେ ନମସ୍କାର କରି ଆସେ ସେପଟେ।
ତମେ ଯା।
ଏଇଠି ରଖିଦିଅ।
କଳସ ଅଛି ସେଠି।
କଳସ ଅଛି। ନମସ୍କାର କରିବା। ହଁ ବା। ଏଇ ରଖିଛୁ ଗୋଟେ ଫଟୋ ଆସୁଛୁ।
खुशी का पेटी अभी बांध लीजिए, क्योंकि हम अभी मेरे ससुराल के लिए निकलने वाले हैं। ଏବେ ଆମେ ଚାଲିଲୁ ମୋ ଶ୍ୱଶୁର ଘରକୁ।
ଜୟ ଜଗନ୍ନାଥ। ଦୁସିକା କ୍ୟୁଟ୍ ଲାଇଫକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ରତ୍ୟେକଟି ଭିଡ଼ିଓ ମୋର ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ବହୁତ ପସନ୍ଦ ଆସୁଥିବ। ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। ଯେହେତୁ ମୁଁ ଏବେ ମୋ ବାପା ଘରେ ଅଛି, ତ ଆଜି ଗୋଟେ ନୂଆ ରେସିପି କରିବାକୁ ଯାଉଛି, ଯୋଉଟାକି ମୋର ବହୁତ ପସନ୍ଦ ଆଣ୍ଡ ମୋ ଘରେ କ'ଣ ଗାଁରେ ସମସ୍ତଙ୍କୁ ବହୁତ ପସନ୍ଦ। ଆଶା କରୁଛି ଆପଣଙ୍କୁ ବି ବହୁତ ମଧ୍ୟ ବହୁତ ପସନ୍ଦ ଆସୁଥିବ। ସେ ରେସିପିଟି ଆଉ କିଛି ନୁହଁ ଆଜ୍ଞା, ପଖାଳ ସହିତ ଶୁଖୁଆର ପାଗ। ମୋର ସବୁଠୁ ପସନ୍ଦର ଶୁଖୁଆ ସେଟା ହେଉଛି ଚୁରାଗୁଣ୍ଡି ଶୁଖୁଆ, ମାନେ ଆମର ଯୋଉ ଚିଙ୍ଗୁଡ଼ି ମାଛ ଥାଏ, ପୁରା ଛୋଟ ଛୋଟ ମିନି ମିନି ଚିଙ୍ଗୁଡ଼ି ମାଛର ଶୁଖୁଆ ସେ, ଯାହାକୁ ମୁଁ ରୋଷେଇ କରିବି। କା ଦେହରେ ନା ଆମର ଏବେକାର ସମୟ ହିସାବରେ ପୋଇ ବହୁତ ମାତ୍ରାରେ ଆଭେଲେବୁଲ ଅଛି। ପୋଇ, ସାରୁ, ଆଳୁ, ବାଇଗଣ ପକେଇକିନା ମୁଁ ଗୋଟେ ଶୁଖା ଶୁଖା ପାଗ ମାନେ ତରକାରୀ କରିବି, ଯୋଉଟାକି ପଖାଳ ଭାତ ସହିତ ହଉ କି ଗରମ ଭାତ ସହିତ ହଉ, ସମସ୍ତଙ୍କର ପସନ୍ଦ ଆଉ ସ୍ପେଶାଲି ମୋର ତ ବହୁତ ପସନ୍ଦ। ତ ଚାଲନ୍ତୁ ଆଜିର ରେସିପି କେମିତି ଷ୍ଟାର୍ଟ କରୁଛି ଆପଣମାନଙ୍କ ଆଗରେ ସେୟାର କରୁଛି। ଆଉ ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଘରକୁ ପଳେଇ ଆସନ୍ତୁ, ଆପଣଙ୍କ ପାଇଁ ମଧ୍ୟ ଆଭେଲେବୁଲ ଅଛି। ଏଇଠି ମୋ ମା କାଟି ଦେଇଛି ଆଳୁ, ସାରୁ, ବାଇଗଣ ଆଉ ପୋଇ ଆଉ ପୋଇର କଢ଼, ମାନେ ପୋଇର କଢ଼ ବି ମଧ୍ୟ ଆ ଭିତରେ ପକେଇଲେ ବହୁତ ଟେଷ୍ଟି ଲାଗିବ। ତ ବୋଉ ଏଇଠି କାଟିକିନା ଧୋଇ ଦେଇକି ଥୋଇ ଦେଇଯାଇଛି। ତ ଏବେ ମୁଁ ଯାଉଛି ରେସିପି ଷ୍ଟାର୍ଟ କରିବି। ଆଉ ଇଏ ହେଉଛି ଚୁଡ଼ାଗୁଣ୍ଡି ଶୁଖୁଆ, ଯେଉଁଟାକି ମୁଁ କହୁଥିଲି, ପୁରା ମିନି ମିନି ଶୁଖୁଆ। ବାସ୍, ଆକୁ ଭଲ କି ଟିକେ ଧୋଇବା ପାଇଁ ପଡ଼ିବ, କାହିଁକିନା ଆ ଭିତରେ ହାଲକା ହାଲକା, ହାଲକା ହାଲକା ନାହିଁ, ବହୁତ ମାତ୍ରାରେ ବାଲି ବି ମଧ୍ୟ ଥାଏ। ତ ଏବେ ଯାଉଛି ମୁଁ ଆକୁ ଧୋଇକି ସଫା କରିନିଏ, ତାପରେ ରେସିପି ଷ୍ଟାର୍ଟ କରିବି। ଏବେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆ ପାଇଁକା ମୁଁ ସୋରିଷ ତେଲ ନେଇଛି। ଏବେ ଶୁଖୁଆ, ମିନି ମିନି ଶୁଖୁଆ ଭାଜିବା ପାଇଁ ଏଇଠି ଶୁଖୁଆ ପାଇଁ ତେଲ ଦେଇଦେବା। ଏବେ ଶୁଖୁଆକୁ ପକେଇଦେବା, ଯେହେତୁ ତେଲ ଗରମ ହେଇଗଲାଣି। କ'ଣ କହିବି ଆଉ, ମାନେ ବାସ୍ନାରୁ ଇଚ୍ଛା ହେଉଛି କେମିତି କ'ଣ ହବ ଆଉ ଖାଇବି। ଏବେ ଆମର ଭଜା ହେଇଗଲା, ତ ଆମେ କାଢ଼ିଦବା। ଏବେ ଦେଇଦବା ତେଲ, କାହିଁକିନା ଆମକୁ ଆମ ପରିବା ଗୁଡ଼ା ବି ଭାଜିବାର ଅଛି। ଏବେ ତା ଦେହରେ ଦେଇଦେବା ଫୁଟଣ, ପଞ୍ଚ ଫୁଟଣ। ଏଇଠି କଟା ହେଇ ରହିଥିବା ଆମର ସବୁ ପ୍ରକାର ପରିବାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏଇଠି ହଳଦୀ ଦେଇଦେବା। ଏବେ ୟାକୁ ଘୋଡ଼େଇ ଦେବା। ଯେହେତୁ ଆ ଦେହରେ ପୋଇ ଅଛି, ଟିକେ ଖତରା ଖତରା, ମାନେ ପୋଇ ଟିକେ ଟେଷ୍ଟ ଟିକେ ଖତରା ଟାଇପ୍ର ଆସେ। ସେଇ ଖତରା ଅଂଶକୁ ମ୍ୟାନେଜ୍ କରିବା ପାଇଁ ଆମେ ଏଠି ହାଲକା ସା ଚିନି ଟିକେ ଦେଇଦେବା। ବାସ୍, ଏଠି ଆମର ପୋଇ ହେଇଗଲାଣି ଅଲମୋଷ୍ଟ। ତ ଏବେ ଆମର ରଖିଥିବା ମସଲାକୁ ଆମେ ଦେବା। ଏଠି ମୁଁ ମସଲା ପ୍ରସ୍ତୁତି କରିଦେଇଛି। ଆ ଦେହରେ ପିଆଜ ଅଛି, ରସୁଣ ଅଛି, ଆଉ ଜିରା ଅଛି ଆଉ ସୋରିଷ ଅଛି। ଆକୁ ସବୁ ନେଇକିନା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ମସଲା ହିଁ ଆ ଦେହରେ ଦିଆହବ।
ମାନେ ଶୁଖିଲା ଲଙ୍କା ବି ଦେଇପାରିବେ, ଭଲ ଟେଷ୍ଟ, ଯିଏ ରାଗ ରାଗ ଖାଇବାକୁ ଚାହୁଁଥିବେ। ଯେହେତୁ ଆମ ଘରେ କେହି ବି ରାଗ ଖାଆନ୍ତିନି, ତ ମୁଁ ହାଲକା ମାତ୍ରାରେ ପଛରେ ମୁଁ ଲଙ୍କା ଗୁଣ୍ଡ ଟିକେ ଦେବି। ଏବେ ଆମକୁ ସେକେଣ୍ଡ ପ୍ରୋସିଜର କିଛି କରିବା ନାହିଁ, ଆ ଦେହରେ ହିଁ ଆମକୁ ମସଲା ଦେଇଦେବାର ଅଛି, କାହିଁକିନା ସୋରିଷ ମସଲା ନା ବେଶୀ କଷିଲେ ବି ପିତା ଲାଗିବ। ତାଠୁ ବେଟର ଆ ଭିତରେ ଦେଇକିନା ଆମେ କଷିଦେବା, ଭଲ କି କଷିଦେବା। ଅଳ୍ପ ମାତ୍ରାରେ ମୁଁ ଲଙ୍କାଗୁଣ୍ଡ ଦେବି, କାହିଁକିନା ଆମ ଘରେ ଯେହେତୁ ଖାଉନାହାନ୍ତି। ବାସ୍, ଏଠି ମୁଁ ଶୁଖୁଆ ଦେଇଦେଲି ଆଉ ହାଲକା ପାଣି ଦେଇଦେଲି ଶୁଖା ଶୁଖା କରିକି ପଖାଳରେ ଖାଇବା ପାଇଁ। ଏବେ ଆମର ପାଗ ରେଡି ହେଇଗଲା, ରେଡି। ପଖାଳ ଥାଳି ଧରି ଛାତ ଉପରେ ବସି ଖାଇବାର ମୋ ବୋଉ ଓଇ ମନ ଦୁଃଖ କରୁଛୁ, ଏଇ ପଖାଳ ତ ଡାକିଲେଣି ମୋତେ ତୋତେ। ମୋ ବୋଉ ଆଉ ଇଏ ହେଉଛି ଆମ ଭଉଣୀ। ଏ ଦେଖନ୍ତୁ ଆମ ପଖାଳରେ କ'ଣ କ'ଣ ସବୁ ଅଛି। ପଖାଳ, ଏବେ ବନେଇଥିବା ତରକାରୀ ଚୁଡ଼ା ଗୁଣ୍ଡି, ପୋଇ ତରକାରୀ, ଇଏ ହେଲା ମାଛ ଭଜା, ହେଲା କାକୁଡ଼ି ସାଲାଡ଼, ଏଇଟା ହେଲା ପିଆଜ କଞ୍ଚା ଲଙ୍କା। ବାহ, ଏବେ ଆମ ଖାଇବା ଜମିଯିବ। ଚାଲନ୍ତୁ, ଯିଏ ଖାଇବାକୁ ଚାହିଁବେ ଆସିଯାଆନ୍ତୁ। ହଁ, ଛାତ ଉପରେ ଖରାରେ ବସି ଖାଇବାରେ ଯୋଉ ମଜା, ପୁଣି ଗାଁରେ, ଓହୋ, ସେ ମଜା କ'ଣ ସହରରେ ମିଳିବ? କ'ଣ ଠିକ କଥା କହିଲି ନା? ଛାତ ଉପରେ ବସି ଯୋଉ ଖାଇବାର ମଜା, ପଖାଳ ଭାତ, ଓହୋ। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ ଯଦି। ଓଇ, କେମିତି ଲାଗୁଛି ତରକାରୀ? ଟେଷ୍ଟ ହେଇଛି? ଆଉ ପାଟିରୁ ସରୁନି। କେମିତି ଲାଗୁଛି କ'ଣ ଟିକେ? ତୋ ଝିଅ ରୋଷେଇ କରୁଛି।
ବହୁତ ଭଲ ହେଇଛି।
ଦେ ଟିକେ।
ରୋଷେଇ କରିବୁ ୟାକୁ ଭଲ ଲାଗେ।
ଆହା।
ଆଉ ଝିଅ ପୁଅଙ୍କର ପସନ୍ଦ ନାହିଁ, ଆଉ ଏବେ ତାଙ୍କ ରୋଷେଇ ସବୁ ପସନ୍ଦ।
ଜମା ବି ନୁହେଁ ହେଲା, ମା ମାନଙ୍କ ରୋଷେଇ ବି ଆମକୁ ପସନ୍ଦ, କିନ୍ତୁ ଯେହେତୁ ବାପ ଘରକୁ ଆସିଛୁ, ଟିକେ ମାକୁ ବନେଇକି ଖୋଇବାରେ ଯୋଉ ମଜା ସେ କ'ଣ ଥାଏ ମା ମାନେ ବନେଇବାରେ? ସେଥିପାଇଁ ମୁଁ ଆଜି ବନେଇଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.